ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ୍ କ'ଣ କ'ଣ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ।
ତ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି ବାବା, ମୁଁ, ଝିଅ ଚାଲିଲୁ ଏବେ ଗାଁକୁ, କାହିଁକି ନା ମୋ ଦିଅରଙ୍କର ଆଜି ଜାଇବଡ଼ି ଅନୁକୂଳ। ସକାଳୁ ଏବେ ପୂଜା ସାରିକି ବାହାରିଯିବୁ। ଆଉ ବାପା ଏଠି ବ୍ରେକଫାଷ୍ଟ କରୁଛନ୍ତି, ତାଙ୍କ ପାଇଁ ଏଠି ମୁଁ ଲଞ୍ଚ ବି ବନେଇ ସାରିଲିଣି। ସେ ଯେହେତୁ ଆମେ ସିଆଡ଼େ ପଳେଇବୁ, ତ ଅଫିସ୍ ତାଙ୍କର ଯେହେତୁ ଅଛି, ସେ ଯାଇପାରିବେନି, ସେଥିପାଇଁ ମୁଁ ରୋଷେଇ କରିଦେଉଛି ତାଙ୍କ ପାଇଁ। ତ ସବୁ କାମ ସାରିକି ଆମେ ବାହାରିଗଲୁ, ବାବା, ମୁଁ, ଝିଅ। ଇନଭିଟେସନ୍ କାର୍ଡ଼ ବି ପ୍ରିଣ୍ଟ ହେଇକି ପଳେଇ ଆସିଲେଣି।
ଏତେ ଜିନିଷ ଆଉ ଧରିପାରିଲି। ପୁଅର ହେଇଗଲା କାର୍ଡ଼, ବାହାଘର ଏବେ ହେବ। ଆଇଲୁ ଧନ। ମ୍ୟାଡ଼ାମକୁ ଆଜି ଦେଖିବାକୁ ଆଉଛନ୍ତି ବୋଲି ଶାଢ଼ୀ ଆସିଛନ୍ତି ଭାଉଜଙ୍କର ପିନ୍ଧିବାକୁ। ଇଆଡ଼େ ଆସେ। ଇଏ କ'ଣ ହେଉଛି? ଆସ ଆସ ଆସ। ଏ ପିଠା କଲେଣି, ମା ପିଠା କଲେଣି, ଖାଇବ।
ଆଉ କ'ଣ ନା କ୍ଷୀର ଗରମ କରିକି ଖାଇବ?
ନା, ପିଠା ଆଉ ଟମାଟୋ ସସ୍, ଗୁଡ଼। କ୍ଷୀର ସେ ଖାଏନି।
ସନ୍ତୁଳା କରିଥିଲା ଏଇଟା ରୂପା, ତାର ମୋର ଖାଇଲୁ। ଆଉ ଟିକେ କ'ଣ ଭାତ ଫାତ କରିବା, ତରକାରୀ ପତ୍ର।
ଜୟ ଶ୍ରୀରାମ। ନା, ଏଇ ଯୋଉ ହନୁମାନ ଯୋଉ ଛାତି ଚିରିକି ଦେଖାନ୍ତିନି, ସେ ସେମିତି ଚକୁଳି ପିଠାକୁ ଚିରି ଦେଇ କହୁଛି ଜୟ ଶ୍ରୀରାମ।
ଏଠି ଆମର ଜାଇବଡ଼ି ଅନୁକୂଳ ପାଇଁ ସବୁ ଜିନିଷପତ୍ର ଧୀରେ ଧୀରେ ରେଡ଼ି ହେଇକି ଥୁଆ ହେଲାଣି। ସେପଟେ ଆମ ନଣନ୍ଦକୁ ଦେଖିବା ପାଇଁ ବି ସିଏ ବି ରେଡ଼ି ହେଇକି ଆସିଲେଣି। ଆଜି ଦିଦିଟା କାମ ବାକି। ଏଇଟା ଆମର କାର୍ଡ଼ଟା ଦେଖିଦିଅନ୍ତୁ। 11 ତାରିଖ ସୋମବାରରେ ହିଁ ବାହାଘର। ଆଉ ଆପଣ ସମସ୍ତଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ ଇନଭିଟେସନ୍ ରହିଲା, ଆସିକି ସମସ୍ତେ ଆସିକି ପହଞ୍ଚିବେ। 13 ତାରିଖ ଦିନ ଆମର ଭୋଜି। ଆମ ନଣନ୍ଦକୁ ଆଜି ଯିଏ ଦେଖିବାକୁ ଆସିବେ, ସେମାନେ ଆସିକି ଅଲରେଡ଼ି ପହଞ୍ଚିଗଲେଣି। ତ ତାଙ୍କ ପାଇଁ ଥାଳି ଏଠି ରେଡ଼ି ହେଉଛି। ଝିଅ ଏଠି ଖାଉଛି।
ରାଗ ମିଠାଟା ଆଉ ଖାଇଲାନି, ରାଗ ଲାଗିଲା ତ। ଦହି ଜୁସ୍ ଏଇଟା ତାଙ୍କୁ ଦିଆହେଇଛି, ଦହି ଜୁସ୍ ପିଇବ।
ଦହି ସରବତ ପିଇ ସାରିଲା ପରେ ମୁଁ ଏବେ ସେମାନଙ୍କ ପାଇଁ ନେଇକି ଯାଉଛି ଖାଇବା।
ଟିକେ ଖାଅ। ଗୋଟେ କ'ଣ ଖାଉନୁ? ଏପଟେ ଇଏ ରେଡ଼ି, ସେପଟେ ଛାତ ଉପରେ ହୁଳୁହୁଳି ପଡ଼ିଲାଣି। ହଁ, ତମ ଶିଖା ଟ୍ରେନିଂ ଦିଆହେଉଛି। ଗଲାବେଳେ ମୁଣ୍ଡିଆ ମାରିବ, ଆସିଲା ମୁଣ୍ଡିଆ ମାରିବ।
ଆଣ୍ଡ ଇଆଡ଼େ ଜାଇବଡ଼ି ଅନୁକୂଳ ଷ୍ଟାର୍ଟ ହେଇଗଲାଣି। ମୁଁ କିନ୍ତୁ ନଣନ୍ଦଙ୍କ ପାଖରେ ଥିଲି, ଭିଡ଼ିଓଟା ଦିଅର କରୁଥିଲେ। ତ ମୁଁ ସେପଟେ ଯେହେତୁ ଥିଲି, ମୁଁ ଏପଟେ ଆଉ ଯୋଗଦାନ ଦେଇପାରିଲିନି। କିଛି ସମୟ ପରେ ମୁଁ ଏଠିକି ଆସିବି।
ସେଇଠି ବା କୁଲାର ଅଛି, କୁଲାର ଅଛି, ତାକୁ ପକା।
ଧଇଲା, ମୁଁ ଇଏ କରିଦିଏ। ନା, ମୁଁ ଆଣିଛି ଆଉ
ଦୀପ ନା, ଏଇ ବାଉଁଶିଆଟାକୁ ରଖିଦିଅ। ଏ ପବନଟା ଏଇଠି ଦଉଛି।
ସେ ବାଉଁଶିଆ ଭିତରେ ରଖ ଦୀପକୁ। ସେ ବାଉଁଶିଆ କାଢ଼ି ଦିଅ। ଇଏ ସେ ବାଉଁଶିଆ କରକୁ ରଖିଲେ ହବନି ଦୀପଟା।
ଏମିତି ରହିଲା ଟିକେ ରହୁଛି।
ସେଇଥିରେ ହାତ ଦେଇଯିବ, ସେଇଥିରେ ଆଉ ଟିକେ
ନଡ଼ିଆ ପତ୍ର ଗୋଟେ।
ଲୋକଟାକୁ ନ ପାଇଲେ। ମଙ୍ଗଳ
ଛୁଆ ଗୁଡାକ।
ମାଧବ।
କ'ଣ କହିଲ? ହଁ, ବଡ଼ା ବାବା ଆଇଛନ୍ତି ଆଜ୍ଞା। ଏ 10ଟା 11ଟା ବେଳକୁ ଆସି ପହଞ୍ଚିଲେ। ଆଜି ଯାଇ ଅନୁକୂଳ ନୁହଁ କି? କ'ଣ କ'ଣ କାଲି ଯିବ? ହଁ, କୁହ। ଆଚ୍ଛା, ହଉ, ଠିକ୍ ଅଛି। ହଉ ହଉ।
ଏଠି ସବୁ ଲୁଚି ଲୁଚି ଖାଉଛନ୍ତି। ହଁ, ବଣ୍ଟି କିଛି।
ଏସବୁ ଆମ ବୋହୂ, ମୋ ବୋହୂ ସିଏ, ଇଏ ବଡ଼ ଭାଇଙ୍କ ବୋହୂ।
ଫୋନରେ ଇଣ୍ଟରଭ୍ୟୁ ହେଉଛି। ଏଟା କାହା ଘର ହଉଥିବ କି ନାହିଁ? ସମସ୍ତ ପ୍ରାୟ ସମସ୍ତଙ୍କ ଘରେ ହଉଥିବ। କୁଣିଆ ଖାଇସାରିଲା ପରେ ସମସ୍ତେ ଖାଇବେ। କାକି, ମୁଁ ଯେଉଁ ଦେଖିବାକୁ ଆସିଲି ଏମିତି କରୁଥିଲ ନା ନାଇଁ? ଖାଇବାକୁ ଯେଉଁ ବଳିଲେ ଖାଅ କି ନାଇଁ?
ଛୁଆ ଖାଆନ୍ତି ନା, ଆମେ ତ ବଡ଼ ଛୁଆ ସବୁ।
ମାଲଟା କେତେ ପାଇଲ?
ସେପଟେ ସବୁ କାମ ସରିଗଲା। ଏପଟେ ଆମର ମହାପ୍ରସାଦ ବନ୍ଧା ହେଉଛି। ଗୁଆ ଆଉ ହଳଦୀ ବଳା ହେଇସାରିଲା ପରେ ଆଜିଠାରୁ କାର୍ଡ଼ ଆଉ ଗୁଆ ବଣ୍ଟା ହେବା ଷ୍ଟାର୍ଟ ହେଇଯିବ।
କାଶିଆ କୁଆଡ଼େ ହେଲା କହିଦିଅ ତ ଝିଅକୁ କଣ ଆଣିବାକୁ କହୁଛି ଚୁମୁକି।
ଖାଲି ନା ଟିକେ ମତେ କହିବ, ଅଳ୍ପ ବାଟ, ବେଶୀ ତ କହିବ ଅଳ୍ପ।
ବୁନୁ, କ'ଣ ଆଣିଛୁ ଦେଖି ସବୁ? କ'ଣ କ'ଣ ଆଣିଛୁ ତୋ ବେବି ପାଇଁ? କାହାର ଆଣିଛୁ? ତୁ ଖେଳିବୁ ନା ବେବି ପାଇଁ? ଖାଇନି? ଆଣିନୁ? ତାକୁ ଭୋକ କଲାଣି, ସେ କ'ଣ ଖାଇବ? ଆଗ ଚେନ୍ରେ କ'ଣ ଚାମଚଟେ ରଖିଛୁ ତା ପାଇଁ? ଛୋଟ ଚେନ୍ଟା ତାର ଆଗରେ ଆଣିଛୁ? ଗୋଟେ ଅଙ୍ଗୁର ଗୋଟେ ଦେଇଦେ, ସେପଟେ ଥିଲା। ତାକୁ ମୋବାଇଲ ଖୁଆଇଦେ। ପୁଣି ଏଟା ତୋ ପ୍ୟାଣ୍ଟ, ତାକୁ କାହିଁ ପିନ୍ଧଉଛୁ?
ନାଇଁ, ତାକୁ ଗିଗି କରିଥିଲାନି, ସେଥିପାଇଁ କି ଯୋଉ ହଗିଜ କାଟିଲି ଆହୁରି ଦେଇଦେଲି।
ତା ଲାଞ୍ଜ?
ଲାଞ୍ଜ ତ ଏଠି ପୁଡ଼ିଛି।
ଭିତରେ ପୁରେଇ ଦେଇଛୁ। ଆଉ ତା ଟି ସାର୍ଟ?
ନାଇଁ।
ସେଇଟା ବେକ ଯାଏ ନେଇ ଆସ, ହେଇଯିବ ତା ଟି ସାର୍ଟ। ହେଇଗଲା, ହେଇଗଲା, ହେଇଗଲା।
ହଗିଟା କାଟିଦେଲି।
କାହିଁ ତା ହଗିସଟା କାହିଁ?
ଏଇଠି ହାତେ ଦେଇଦେଇଛି।
ଫୋପାଡ଼ି ଦେବୁ ସେ ଝରକାରେ। କ'ଣ କରିଥିଲା ଗିଗି ନା ସିସି? ତା ବେବି ଗିଗି କରିଥିଲା, ତା ହଗିସଟା ଚେଞ୍ଜ କରି ସେ ଝରକାରେ ଫୋପାଡ଼ି ଦେଇଛି। ସଫା କରିବ ଆଉ ହେଲା। ତା ହାତ ଧୋଇବାକୁ ଯାଇଛି। ହଁ, ଧୋଇଦେ, ହାତ ଧୋଇଦେଲା।
ସେ ଛୁଆଟା ତାର ଏଇ ଡ୍ରେସଟା କୋଉଠୁ ହେଇଥିଲା?
ସେ ତାରି ପ୍ୟାଣ୍ଟ ତାକୁ ପିନ୍ଧେଇ ଦେଇଛି।
ଆଉ କୋଉଠି ପିନ୍ଧିବ?
ପ୍ୟାଣ୍ଟ ଏତେ ବଡ଼, ପ୍ୟାଣ୍ଟଟା ଏତେ ବଡ଼ ଯେ ସେ ବେକ ଯାଏଁ ପଳେଇ ଆସିଲା। ଆଉ କ'ଣ ଡ୍ରେସ୍ ପିନ୍ଧିବ?
ସେଇଆ।
ବଡ଼ି ପରା ହବ ଏବେ ଆମର ପୁଅ ବୋହୁ ବଡ଼ି।
ଗୁଆ ଦିଟା ପାଣି ପାଣି ଗୁଆ ଏଥିରେ ଅଛି।
ଘିଅ ହାତ କରିଦିଅ। ଆଉ ଗୋଟେ ଛୋଟ ତାଠୁ ଟିକେ ଧରିଦବ।
ଲୁଣ ପକଉନା।
ନାକ ନହେଲେ ଚେପା
ସେପଟା ତ ସେ ଆଗରୁ ସେ ପୁଅ।
ପୁଅ ତ ଚପଟା ନାଖିଆ। ପୁଅ ଗେଡା ହେଇଗଲା। ସେ ଗୁଆ ଥୋଇଲେ ଦାବି ହେଇଯିବ। ଗୁଆ ଦୁବ ଥୋଇଲେ ଦାବି ହେଇଯିବ।
କଣ ହଉଥିଲା?
ଗୁଆ।
ତୋ ବାହାଘରରେ ଏମିତି ଥୁଆ ହବ ଯେ ରହ।
ତୋ ବାହାଘରକୁ ହବନି? ତା ବାହାଘରକୁ ଆଉ ଡିଜାଇନ ଅଲଗା ହେଇଯିବ।
ବରଯାତ୍ରୀ ଲୋକଙ୍କ ପାଇଁ କରିଦିଅ।
ଏ ବରଯାତ୍ରୀ ବସିଲେ।
ଏ ବରଯାତ୍ରୀ ବସିଲେ।
ହାତ ଯାକ ତ ନଟ ଫଟ ହଉଛି ଆଉ।
ଜାଣିଛି, ଜାଣିଛି।
ଚୋପା ଛାଡ଼ିନି।
ଆଜି ଅପା ଆଉ ଖରା ପଡି ଯାଉଛି, ଆଉ ଫୁଲ କଣ ହବ?
ଖରା ଟିକେ ଥୋଇ ଦେଇଥାନ୍ତେ।
ଖରା ଦିନ ଖରା କିଛି
ଅପା କହିଲେ ମୁଁ ଧୋଇ ଦେଇଛି ଆଉ।
ଗରମ ପାଣି।
ଏ ବରଯାତ୍ରୀ।
ବରଯାତ୍ରୀ ଯିବ?
ହଁ, ବରଯାତ୍ରୀ ଯିବ।
ଆଜ୍ଞା। ନା ନା, ତା ହାତ ଗାଗା ହେଇନି, ହାତ ଠିକ ଅଛି। ନାଇଁ।
ସେ ରହିବ, ଯାଉ ହବ, ପୁଅ ପାଟିରେ ଟିକେ ଦେଇଦବ।
ଯିବ ଧାନ ଇଏ କରିଦବୁ।
ବଡି ପରା ହେଲା, ସେଠି ମାଙ୍କଡ଼ ମେଞ୍ଚେ ଆଇଲେଣି।
ଜଗିବା ଟିକେ, ଆଉ କଣ କରିବା?
ଜଗିବା ତମେ ପାରିବ?
ନେଇଯିବି ଘରକୁ ନହେଲେ। କୋଉଠି ମାଙ୍କଡ଼ ତ କାଳ କରିବି।
ଦୁଃଖୀ ଯାହା କହିଛି ଅଗେ ବୁଝି ଦୁଃଖୀ ପଚାରି।
ଏ ସିଆଡ଼େ ବା, ଏଠି ଲୋକ ଅଛନ୍ତି ବୋଲେ ଆସୁନି।
ଆମର ତ ବେଦିକି ଭାଙ୍ଗିଦେଲେ, ପୁଣି ତାକୁ ମୁଁ ଇଏ କଲି।
ଆଉ ଯୋଡ଼େ ନିଅ।
ଆଉ ଟିକେ ଖାଇଦେ ଏଇ।
ଡାଲି ଗୋଳେଇବି ଡାଲି ଆଉ କ'ଣ?
ନେ ଖା, ଆମେ ସେ ଡାଲମା ଏଠି ଅଛି ନେ।
ହେଲା, ଆମେ ଏବେ ହାମ୍ କରିବୁ, ହାମ୍। ଇଏ ସବୁ ଆମ ଆଇଟମ୍: ଭାତ, କଲରା ଆଳୁ ସିଝା। ଯିଏ ଖାଇବ ହାତ ଟେକ।
हमने तो नहीं देखा।
ଖାଇ ପିଇ ଟିକେ ରେଷ୍ଟ ନେଇ 4ଟା 5ଟା ବେଳେ ଆମେ ଘରକୁ ପଳେଇ ଆସିଥିଲୁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଗୋଟେ ଦିନରେ ଦୁଇ ଦୁଇଟା କାମ, ମାନେ ଆମ ନଣନ୍ଦକୁ ଦେଖିବାକୁ ବି ଆସିଥିଲେ ଆଉ ଜାଇବଡି ଅନୁକୂଳ ବି ହେଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।